ବର୍ହାପୀଡ଼ं ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପିଶं ବୈଜୟନ୍ତୀं ଚ ମାଲಂ ରନ୍ଧ୍ରାନ୍ ବେଣୁ ଅଧରସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ ଗୀତକୀର୍ତିଃ, ପ୍ରାବିଶଦ୍ ଗୀତକୀର୍ତିଃ। ଜୟ ଜଗନ୍ନାଥ। ଆମେମାନେ କଥା ଶୁଣୁଥିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ତି ଏବଂ ଭକ୍ତିର କଥା, ଭକ୍ତମାନଙ୍କର କଥା, ଭକ୍ତମାନଙ୍କର ଲକ୍ଷଣ, ଭକ୍ତି କିଭଳି ହେବା ଦରକାର, ସାତ୍ୱିକ ଭକ୍ତି, ତାମସିକ ଭକ୍ତି, ରାଜସିକ ଭକ୍ତି, ଏ ସମସ୍ତ ସମ୍ପର୍କରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ନାରଦଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରବଣ କରିଛନ୍ତି। ସୁନ୍ଦର ସତ୍ସଙ୍ଗଟିଏ ହେଇଛି। ବର୍ତ୍ତମାନ ନାରଦ ବସିଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ମହର୍ଷି, ମୋତେ ଲାଗୁଛି ଯେ ମୁଁ ଏଇ ମୁହୂର୍ତ୍ତରେ ବାହାରି ଯାଆନ୍ତି, ଏଇ ମୁହୂର୍ତ୍ତରେ ମୁଁ ପହଞ୍ଚି ଯାଆନ୍ତି ସେଇ ନୀଳଶୈଳ ପାଖରେ, ଯେଉଁଠିକି ମୋ ପ୍ରଭୁ ଅଛନ୍ତି, ଯେଉଁଠିକି ମୋ ନୀଳମାଧବ ଅଛନ୍ତି। ମୁଁ ଆଉ ମୁହୂର୍ତ୍ତେ ମଧ୍ୟ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ। ମୋତେ ଇଚ୍ଛା ହେଉଛି ଯେ ସାଙ୍ଗେ ସାଙ୍ଗେ ଆମେ ଏଇ ମୁହୂର୍ତ୍ତରେ ବାହାରିଗଲେ ଭଲ ହୁଅନ୍ତା। ଆମେ ଆଉ ଅପେକ୍ଷା କରିବାର ଆଉ ଯେଉଁ ଇଚ୍ଛା ହିଁ ନାହିଁ, ଆଉ ଅପେକ୍ଷା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେହେତୁ ଆମେ ଜାଣିସାରିଲେଣି ଯେ ନୀଳଶୈଳ ଉପରେ, ନୀଳ ପର୍ବତ ଉପରେ ପ୍ରଭୁ ବିରାଜମାନ କରିଛନ୍ତି, ସେଇ ନୀଳମାଧବ, ଯାହାଙ୍କୁ କି ମୋର ପୁରୋହିତଙ୍କର ଭାଇ ଦେଖିକି ଆସିଛନ୍ତି, ବିଦ୍ୟାପତି ଦେଖିକି ଆସିଛନ୍ତି, ସମସ୍ତ ବୃତ୍ତାନ୍ତ ମୋତେ ଶୁଣେଇଛନ୍ତି। ମୁଁ ପ୍ରଭୁଙ୍କର ସେଇ ଯେଉଁ ଅଙ୍ଗଲାଗି ନିର୍ମାଲ୍ୟ ପାଇଛି, ଯାହାକୁ କି ଦେବତାମାନେ ବସି ପୂଜା କରନ୍ତି, ଏ ସମସ୍ତ କଥା ଜାଣିସାରିଲା ପରେ ମୋର ଆଉ ଧୈର୍ଯ୍ୟ ରହୁନାହିଁ। ମୁଁ ଭାବୁଛି ଯେ ଆମେ କେମିତି ଯଥାଶୀଘ୍ର ଯାଇକି ପହଞ୍ଚିବା। ଏ ସମୟରେ ଦେବର୍ଷି ନାରଦ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ମଧ୍ୟ ଅତି ଉତ୍ଫୁଲ୍ଲିତ ଆପଣଙ୍କୁ ଏ କାର୍ଯ୍ୟରେ ସହାୟତା କରିବା ପାଇଁ। ମୋତେ ଯେଉଁ ନିର୍ଦ୍ଦେଶ ଆସିଛି, ମୁଁ ଯେତେବେଳେ ବଦ୍ରିନାଥ କ୍ଷେତ୍ରରେ ତପସ୍ୟା କରିବାକୁ ଯାଇଥିଲି, ସେତେବେଳେ ମୋତେ ଏ ନିର୍ଦ୍ଦେଶ ହେଇଥିଲା ଯେ ଆପଣ ହିଁ ଏ ସଂସାର ଭିତରେ ଏ ଅକ୍ଷୁଣ୍ଣ କୀର୍ତ୍ତିକୁ ସବୁ କାଳ ପାଇଁ ରଖିବେ। ଯେତେବେଳେ ଆପଣ ନୀଳାଚଳ କ୍ଷେତ୍ରରେ ପହଞ୍ଚିବେ, ପ୍ରଭୁଙ୍କୁ ସେଠି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରତିଷ୍ଠିତ କରାଇବେ। ଏସବୁ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପାଦିତ ହେବ, ଏହା ତ ମୁଁ ଜାଣିସାରିଛି। ମୋତେ ମଧ୍ୟ ଏ କାମରେ ଆପଣଙ୍କୁ ସହଯୋଗ କରିବା ପାଇଁ ଯେଉଁ ବ୍ୟଗ୍ରତା ମୋର ବି ବଢ଼ିଯାଇଛି। ମୁଁ ବି ଚାହୁଁଛି ଯେ ଆମେ କେତେ ଶୀଘ୍ର ଯାଇ ସେସବୁ କାର୍ଯ୍ୟକୁ ସମ୍ପାଦନ କରିବା। ମୁଁ ମଧ୍ୟ ବ୍ୟଗ୍ର ହୋଇସାରିଛି ଏସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ମୋତେ ମଧ୍ୟ ଇଚ୍ଛା ହେଲାଣି ଏ କାର୍ଯ୍ୟ କେମିତି ଯଥାଶୀଘ୍ର ସମ୍ପାଦିତ ହେବ। ସେଥିପାଇଁ ମୋର ମଧ୍ୟ ବ୍ୟଗ୍ରତା ବଢ଼ିଗଲାଣି। କିନ୍ତୁ ଆମକୁ ଏଭଳି କଲେ ହେବ ନାହିଁ। ଆମକୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଭାବିଚିନ୍ତି କରିବାକୁ ପଡ଼ିବ। ପ୍ରତ୍ୟେକ କାମକୁ ଶୃଙ୍ଖଳିତ ଭାବରେ ସଠିକ୍ ଢଙ୍ଗରେ କରିବାକୁ ପଡ଼ିବ, ନହେଲେ ଏ କାର୍ଯ୍ୟରେ ହୁଏତ ବିଘ୍ନ ଆସିପାରେ। ଯାହା ନିର୍ଦ୍ଦେଶ ଅଛି ପ୍ରଭୁଙ୍କର, ସେଇ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଗୋଟିଏ ତିଥି ଦେଖିବାକୁ ପଡ଼ିବ, ଯେଉଁ ତିଥିରେ କି ଆମେ ଆମର ଯାତ୍ରା ଅନୁକୂଳ କରିପାରିବା ସେଇ ନୀଳଶୈଳ, ସେଇ ନୀଳ ପର୍ବତ ଅଭିମୁଖେ। ତେବେ ସେ ତିଥିଟି ଦେଖାଗଲା। ତିଥିଟି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ତିଥିରେ ଅନୁକୂଳ କରାଯିବ, ତାହା ଖୁବ୍ ଶୀଘ୍ର ଆସିଯାଉଛି। ତେଣୁ ସମସ୍ତ ବନ୍ଦୋବସ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ରାଜା ରାଜ୍ୟରେ ଘୋଷଣା କଲେ ଯେ ଆମେ ବର୍ତ୍ତମାନ ନୀଳଶୈଳ, ନୀଳ ପର୍ବତ ଅଭିମୁଖେ ଯାତ୍ରା କରିବୁ, ଯେଉଁଠିକି ଆମର ନୀଳମାଧବ ଅଛନ୍ତି ଏବଂ ନୀଳମାଧବଙ୍କର ସେଇ ଯେଉଁ ବିଗ୍ରହ ଅଛନ୍ତି, ସେଠି ଏକ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁଠିକି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ବୋଲି ପ୍ରଭୁଙ୍କର ନିର୍ଦ୍ଦେଶ ରହିଛି। ତେଣୁ ସମସ୍ତ ରାଜ୍ୟରେ ବର୍ତ୍ତମାନ ଡେଙ୍ଗୁରା ଦିଆହେଇଗଲା। ସମସ୍ତ ରାଜ୍ୟରେ ଘୋଷଣା କରିଦିଆଗଲା ଯେ ଯେଉଁମାନେ ଯାବତ ଚନ୍ଦ୍ରାର୍କେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ଯେଉଁ ନୀଳାଚଳ କ୍ଷେତ୍ରରେ ବସବାସ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସେଠି ରହିବାକୁ ଚାହୁଁଛନ୍ତି, ଯେଉଁମାନେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଅଧୀନରେ ରାଜାଙ୍କ ଅଧୀନରେ ପ୍ରଜା ଭାବରେ ରହିବାକୁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି। ସେମାନେ ସମସ୍ତେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମ ସାଙ୍ଗରେ ବାହାରିବେ, ଯେଉଁଠିକି ଆମେ ପହଞ୍ଚିବା କଳିଙ୍ଗ କ୍ଷେତ୍ରରେ, ଯେଉଁଠି ଆମେ ଉତ୍କଳ କ୍ଷେତ୍ରରେ ପହଞ୍ଚିଯିବା ଏବଂ ସେଇଠି ପ୍ରଭୁଙ୍କୁ ପ୍ରତିଷ୍ଠା କରି ତାଙ୍କରି ସେବା ପୂଜା କରି ଆମେ ସେଇଠି ଅବସ୍ଥାନ କରିବା। ତେବେ ସମସ୍ତଙ୍କୁ ଏ ନିର୍ଦ୍ଦେଶ ଦିଆହେଇଯାଇଛି। ସମସ୍ତେ ଚିନ୍ତା କରୁଛନ୍ତି ଯେ କେମିତି ଯିବା ପାଇଁ ପ୍ରସ୍ତୁତି ହେବ। ସମସ୍ତ ଚତୁରଙ୍ଗିଣୀ ସେନା ଅଛନ୍ତି, ଅଶ୍ୱାରୋହୀ, ଗଜାରୋହୀ ଇତ୍ୟାଦି ପଦାତିକ ସେନାବାହିନୀକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେତେ ରାଜ୍ୟରେ ଯେତେ ଦାସୀ ପରିଚାରୀ ଥିଲେ, ଯେତେ ପରିଚାରକ ଥିଲେ, ସମସ୍ତେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ରାଜା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସାୟୀମାନଙ୍କୁ କହିଛନ୍ତି, ବ୍ୟବସାୟୀମାନେ ତୁମେ ବି ଆମ ସାଙ୍ଗରେ ଯିବ। ଯେତେ ନର୍ତ୍ତକୀ ଅଛନ୍ତି ବା ନର୍ତ୍ତକ ଅଛନ୍ତି, ଯେଉଁମାନେ ଲୋକମାନଙ୍କର ମନୋରଞ୍ଜନ କରାନ୍ତି, ସେମାନଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଇଭଳି ଭାବରେ ଏ ସମଗ୍ର ରାଜ୍ୟରେ ଡେଙ୍ଗୁରା ଦିଆହେଇଯାଇଛି ଯେ ସମସ୍ତେ ଯିବେ। ଏକଥା ମଧ୍ୟ କୁହାହେଇଛି ଯେ ଯେଉଁମାନେ ଚୋର ତସ୍କର ଅଛନ୍ତି, ଯେଉଁମାନେ ପାପୀ ଅଛନ୍ତି, ଯେଉଁମାନେ ଗଣିକା ଅଛନ୍ତି, ଯେଉଁମାନେ ବିଟପ ପୁରୁଷ ଅଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ଯାଆନ୍ତୁ। ଯେତେବେଳେ ଏକଥା ଘୋଷଣା ହେଲା, ପଚାରିଲେ ସମସ୍ତେ, ହେ ରାଜା, ଏଭଳି କାହିଁକି ଘୋଷଣା କରୁଛନ୍ତି? ଯେଉଁମାନେ ଖରାପ ଲୋକ, ଚୋର ତସ୍କର, ବିଟପ ପୁରୁଷ, ବିଟପୀ ନାରୀ, ଏମାନେ ମଧ୍ୟ କାହିଁକି ଯିବେ? ନା, ତାହା ହେଉଛି ମୁକ୍ତିର କ୍ଷେତ୍ର। ସେ କ୍ଷେତ୍ରରେ ଯିଏ ପହଞ୍ଚିବ ତାର ନିଶ୍ଚିତ ଭାବରେ ମୁକ୍ତି ହେବ। ସେଥିପାଇଁ ମୁଁ ଚାହୁଁଛି ଯେ ମୋ ଶାସନାଧୀନ ମୋ ରାଜ୍ୟରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତେ ମୁକ୍ତି ଲାଭ କରନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ସମସ୍ତେ ସେଠିକି ଯିବା ପାଇଁ। ଏମିତି ଭାବରେ ସମସ୍ତଙ୍କୁ, ସମସ୍ତ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସମସ୍ତେ ବାହାରିବେ। ସମସ୍ତ ପ୍ରଜାମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁମାନଙ୍କର ଯାହା କୌଳିକ ବୃତ୍ତି ଅଛି, ସେ କୌଳିକ ବୃତ୍ତି ଅନୁସାରେ ସେମାନେ ମଧ୍ୟ ତାଙ୍କ ସହିତ ବାହାରିଛନ୍ତି। ଯେଉଁମାନେ ବ୍ରାହ୍ମଣମାନେ, ଯେଉଁମାନେ ଯଜ୍ଞ କରନ୍ତି, ଯେଉଁମାନେ ହୋମ ତପସ୍ୟା କରନ୍ତି, ସମସ୍ତଙ୍କୁ ମଧ୍ୟ ତାଙ୍କ ସହିତ, ଯେତେ ସନ୍ନ୍ୟାସୀ ଥିଲେ ତାଙ୍କୁ ମଧ୍ୟ ତାଙ୍କ ସହିତ ଯିବା ପାଇଁ ନିର୍ଦ୍ଦେଶ କରାହେଇଯାଇଛି। ତେବେ ରାଜା ବର୍ତ୍ତମାନ ଯିବା ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ହେଇଛି। ପୁରୋହିତମାନଙ୍କୁ ଡକା ହେଇଛି, ବ୍ରାହ୍ମଣମାନଙ୍କୁ ଡକା ହେଇଛି, ମଙ୍ଗଳାରୋପଣ କରାହେଇଛି ଏବଂ ସମସ୍ତ ପୂଜା କାମ ଯାହା ଅନୁକୂଳ କରିବା ପାଇଁ ଯେତେକ ପୂଜା ବ୍ୟବସ୍ଥା କରିବାର ଅଛି, ବ୍ରାହ୍ମଣମାନଙ୍କୁ ଡକେଇ ସମସ୍ତ ପୂଜାର ଆୟୋଜନ କରାହେଇଛି। ସବୁକିଛି ସଠିକ୍ ଭାବରେ ଅନୁପାଳନ କରାହେଇଛି, ଯେମିତିକି ଆମେ ସେଦିନ ମଙ୍ଗଳମୟ ଭାବରେ, ଯେମିତିକି ସେଦିନ ସବୁକିଛି ଠିକ୍ଠାକ୍ ଭାବରେ ଆମେ ବାହାରି ପାରିବା ବୋଲି ରାଜା ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୋହିତମାନେ ଯେତେ ବ୍ରାହ୍ମଣମାନେ ଥିଲେ ସମସ୍ତେ ସେ ପୂଜା କାର୍ଯ୍ୟ କେମିତି ହେବ ତା ପାଇଁ ଯାହା କିଛି ମଙ୍ଗଳାରୋପଣ ପାଇଁ ଯାହା କିଛି ଆବଶ୍ୟକ ସେ ସମସ୍ତ ସରଞ୍ଜାମ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କ ଭିତରେ ଏକ ଅଲଗା ପ୍ରକାରର ଉନ୍ମାଦନା ସୃଷ୍ଟି ହେଇଛି ଯେ କେମିତି ଆମେ ଯିବା, ପ୍ରଭୁଙ୍କୁ ସେଠି ଦର୍ଶନ କରିବା, ସେଠି ନୀଳମାଧବ ଥିବେ, ତାଙ୍କର ଏକ ମନ୍ଦିର ପ୍ରତିଷ୍ଠା ହେବ, ରାଜା ଏତେ ବଡ଼ କାର୍ଯ୍ୟଟିଏ କରିବା ପାଇଁ ଯାଉଛନ୍ତି, ତେଣୁ ସମସ୍ତେ ତାଙ୍କୁ ସହଯୋଗ କରିବାରେ ତତ୍ପର ହେଇଯାଇଛନ୍ତି। ଏଭଳି ଭାବରେ ସମସ୍ତ ରାଜ୍ୟରେ ସମସ୍ତଙ୍କ ଭିତରେ ଏକ ତତ୍ପରତା ପ୍ରକାଶ ପାଇଛି ଯେ କେମିତି ଯିବାକୁ ହେବ ଏବଂ ଦେବର୍ଷି ନାରଦ ସେମାନଙ୍କ ସହିତ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସମସ୍ତ କାର୍ଯ୍ୟର ସଠିକ୍ ଭାବରେ ତଦାରଖ କରାଯାଉଛି, ସବୁ କାର୍ଯ୍ୟ ଯେମିତି ଠିକ୍ ଭାବରେ ସମ୍ପାଦନ ହେବ ଏବଂ ଯାହା ଯାହା ଜିନିଷର ଆବଶ୍ୟକତା ରହିଛି ରାସ୍ତାରେ ସେସବୁକୁ ମଧ୍ୟ କେମିତି ରଥ ଉପରେ କିଏ କିଏ ବସିବେ, କେଉଁ କେଉଁ ରଥ ଯୋଗାଡ଼ ହେବ ଏବଂ ରାଜ ପରିବାରର ଲୋକମାନେ କେମିତି ଯିବେ, ଏ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଇ ପ୍ରସ୍ତୁତି ହେଇଯାଇଛି। ସମସ୍ତ ମଙ୍ଗଳାରୋପଣ ହେଇଯାଇଛି। ରାତ୍ରିରେ ସମସ୍ତେ ବିଶ୍ରାମ କରିବାକୁ ଯାଇଛନ୍ତି। ସମସ୍ତଙ୍କ ମନରେ ସେଇ ଯେଉଁ ଭାବନା ରହିଛି ଯେ କେମିତି ଆମେ ଯିବା। ସେ ରାତ୍ରି ସେମିତି ବିନିଦ୍ର କଟିଛି, କେହି ବି ଚିନ୍ତା କରିପାରୁ, କେହି କାହା ଆଖିକୁ ନିଦ ନାହିଁ, ସମସ୍ତେ ସେଇ ବ୍ୟଗ୍ରତା ଭିତରେ ଅଛନ୍ତି। ଏଇ ଯେଉଁ କଥା ଆମେ ଶ୍ରବଣ କରୁଛେ, ପ୍ରଭୁଙ୍କ ପାଖକୁ ଯିବା ପାଇଁ, ପ୍ରଭୁଙ୍କର କାମ କରିବା ପାଇଁ ଯାହାଙ୍କ ମନରେ ବ୍ୟଗ୍ରତା ଆସିଯାଏ, ଯିଏ ପ୍ରଭୁଙ୍କ କାମ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତି, ପ୍ରଭୁ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ସହାୟତା କରିଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯେଉଁ ବ୍ୟଗ୍ରତା ଆଜି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ମନରେ ସୃଷ୍ଟି ହେଇଛି, ଏଇ ଯେଉଁ ବ୍ୟଗ୍ରତା ଦେବର୍ଷି ନାରଦଙ୍କ ମନରେ ସୃଷ୍ଟି ହେଇଛି, ସମସ୍ତ ରାଜ୍ୟବାସୀ ଆଜି ପ୍ରଭୁଙ୍କର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ, ପ୍ରଭୁଙ୍କୁ ଖୋଜିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ବାହାରି ପଡ଼ିଛନ୍ତି। ସେଇ ଯେଉଁ ସାଧନାର କଥା, ଇଏ ବି ଏକ ସାଧନାର କଥା। ଏଥି ଶାସ୍ତ୍ର ଆମକୁ ଯେଉଁ ସାଧନାର ବାଟ ବତାଉଛନ୍ତି ଯେ ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଯିବାକୁ ଚାହିଁବା, ଯେତେବେଳେ ପ୍ରଭୁଙ୍କର କାମ କରିବାକୁ ଚାହିଁବା, ନିଶ୍ଚିତ ଭାବରେ ଆମ ମନରେ ଏକ ବ୍ୟଗ୍ରତା ରହିବାର ଆବଶ୍ୟକତା ଅଛି। ଯଦି ସେ ବ୍ୟଗ୍ରତା ଆସେ ତାହେଲେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା। ଯଦି ଆମ ମନରେ ସେ ବ୍ୟଗ୍ରତା ନାହିଁ, ଯଦି ଆମ ମନରେ ସେ ଉତ୍ସାହ ନାହିଁ, ତାହେଲେ କେବେ ବି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ଆମକୁ ପ୍ରଭୁଙ୍କର ସେଇ ଆଶୀର୍ବାଦ ଚିରକାଳ ମିଳୁଥାଉ। ଆପଣମାନଙ୍କୁ ଆଉ ମୋତେ ପ୍ରଭୁ ସେଇ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଆମ ମନରେ ସେ ବ୍ୟଗ୍ରତା ଆସୁ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କାମ କରିବା ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଶରଣାପନ୍ନ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।